ଆଜି ଦୁଷ୍ଟ ସ୍ତ୍ରୀ ଲୋକ ବୁଲବୁଲ ଦେବୀ ଯାଦୁଗରକୁ ମାରିବାକୁ ଚେଷ୍ଟା କରିବାରୁ ଯାଦୁଗର ରାଗିକି ସମସ୍ତଙ୍କୁ ବରଫର ମୂର୍ତ୍ତି ବନେଇ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଉ ଡେଡ଼ଲାଇନ୍ ଦେଲେ ଯେ ବ୍ରେସଲେଟ୍ ଆଉ ଚାବି ମୋତେ ଦିଅ ଆଉ ତମ ଲୋକଙ୍କୁ ତମେ ମୋକଳେଇ ନିଅ। କ'ଣ ଆଜି ଚାବି ଖୋଜିକି ପାଇଯିବେ କି ସୁନୟନା ଆଉ ବୁଲବୁଲ ଦେବୀ? ଆପଣମାନେ ନିଜର ମତାମତ କମେଣ୍ଟରେ କରନ୍ତୁ। ଯେ ପିଲାମାନେ ଏକାଠି ଖେଳୁଥିବା ବେଳେ ବବଲୁ କହୁଛନ୍ତି, ଏ ଦେଖ, ମୋ ପାଖରେ ଗୋଟେ ଏମିତି ମ୍ୟାଗ୍ନେଟ୍ ଗାଡ଼ି ଅଛି ଯେଉଁଥିରେ କି ସବୁ ଗାର୍ବେଜ୍ ଗୁଡ଼ାକ ସେଥିରେ ଟାଣି ହେଇକି ଆସୁଛି ହେରି। ତାପରେ ଗାଡ଼ିକି ଦେଖାଉଛନ୍ତି ଆଉ ଗାଡ଼ିକି ଦେଖିଲା ପରେ ସମସ୍ତେ ଏକ୍ସାଇଟେଡ଼ ହେଇଯାଉଛନ୍ତି। ଆଉ ଏହି ସମୟରେ ପ୍ରିୟା କହୁଛନ୍ତି, ପ୍ରିୟାଙ୍କ ଝିଅ ପରୀ କହୁଛନ୍ତି, ଏମିତି କଥା ତାହେଲେ ଯଦି ତାହେଲେ ଗାର୍ଡ଼େନକୁ ଚାଲ, ସେଠି ବହୁତ ଡିଜେଟ୍ ପଡ଼ିବ, ବହୁତ ଇଣ୍ଟରେଷ୍ଟିଂ ବି ଲାଗିବ। ଆଉ ବବଲୁ କହୁଛନ୍ତି, ହଉ ଚାଲ ଯିବା ତାହେଲେ। ଏପଟେ ସୁନୟନା ଘର ଅବିଚ୍ଛେଦ ଭାବରେ ଖୋଜି ଚାଲିଛନ୍ତି ଚାବି କେଉଁଠି ଅଛି ବୋଲି। ସବୁଆଡ଼େ ଖୋଜି ସାରିଲା ପରେ ହତାଶ ନିରାଶ ହୋଇକି କହୁଛନ୍ତି, ସେ ଚାବି କେମିତି ଦେଖାଯାଏ ଆଉ ମମି ତାକୁ କେଉଁଠି ଲୁଚେଇକି ରଖିଛନ୍ତି ବୋଲି ମୋତେ ଭଗବାନ କିଛି ତ ହେଲେ ହିଣ୍ଟ ଦିଅନ୍ତୁ। ତାପରେ ପୁଣି ଖୋଜିବା ଆରମ୍ଭ କରିଛନ୍ତି। ଆଉ ତାପରେ କହୁଛନ୍ତି, କାହିଁ ଏଠି ତ କେଉଁଠି ହେଲେ ଚାବି ନାହିଁ, ବବଲୁ ରୁମ୍ରେ ଆଉ ନାହିଁ ତ? ଆଉ ଏହି ସମୟରେ ବୁଲବୁଲ ଦେବୀ ଘରକୁ ଚାଲି ଆସନ୍ତି ଆଉ ଘରର ସେଜ ଏପଟ ସେପଟ ଦେଖି ସେ କହୁଛନ୍ତି, ଏ କାମ ନିଶ୍ଚିତ ଭାବେ ସେ ଯାଦୁଗର ରହିଥିବ। ସୁନୟନା କହୁଛନ୍ତି, ଯାଦୁଗର ତାହେଲେ ସେ ବାବା ନୁହେଁ, ସିଏ ବାବା ବେଶରେ ଥିବା ଏ ଘରେ ଜଣେ ଯାଦୁଗର। କିନ୍ତୁ ଯାଦୁଗରର କାମ କ'ଣ ଏଠି? ବୁଲବୁଲ ଦେବୀ କହୁଛନ୍ତି, ସେ ଯାଦୁଗର ଯେତେ ଚେଷ୍ଟା କଲେ ବି ମୁଁ ତାକୁ ସେ ଚାବି ପାଖରେ ପହଞ୍ଚିବାକୁ ଦେବିନି। ଏହାପରେ ସୁନୟନା କହୁଛନ୍ତି, ମମି ଆପଣ ଏମିତି କାହିଁ କରୁଛନ୍ତି? ସେ ଯାଦୁଗରକୁ ଚାପ ଦେଇ ମୋତେ ଏ ଯାଦୁ ଦୁନିଆରୁ ମୁକ୍ତି ପ୍ରଦାନ କରନ୍ତୁ। ମମି, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଆପଣଙ୍କୁ କେବେ ହେଲେ ମୁଁ କଦାପି ହେଲେ ବବଲୁ ଠାରୁ ଆପଣଙ୍କୁ ବବଲୁକୁ ଆପଣଙ୍କ ଠାରୁ କଦାପି ହେଲେ ମୁଁ ଦୂରେଇ ଦେବି ନାହିଁ। ଏଇଟା ହେଉଛି ମୋର ଗଡ଼୍ ପ୍ରମିସ୍। ଏହାପରେ ବୁଲବୁଲ ଦେବୀ କହୁଛନ୍ତି, ଏଥର ମୁଁ କୌଣସି ଭୁଲ ହେବାକୁ ଦେବିନି ଆଉ ସେ ଯାଦୁଗର ସେ ଚାବି ପାଖରେ ପହଞ୍ଚିବା ପୂର୍ବରୁ ମୁଁ ତାର କାମ ପୁରାପୁରି ଶେଷ କରିଦେବି। ଏହାପରେ ସୁନୟନା କହୁଛନ୍ତି, ମମି ରହିଯାଆନ୍ତୁ, ଶୁଣନ୍ତୁ। ମମି ଏବେ କ'ଣ କରିବାକୁ ଯାଉଛନ୍ତି? ମୋତେ ପତା ଲଗାଇବାକୁ ପଡ଼ିବ। ପିଲାମାନେ ଲନ୍କୁ ଆସୁଛନ୍ତି ହେରି ଆଉ ଆସିକି ଗାଡ଼ି ରଖିକି ସେଠି ଖେଳିବା ଷ୍ଟାର୍ଟ କରୁଛନ୍ତି। ଏପଟେ ବବଲୁ କହୁଛନ୍ତି, ଏଇଟା ହେଲା ମେଟାଲ ଡିଟେକ୍ଟର ଗାଡ଼ି ଆଉ ଏହାଦ୍ୱାରା ଆମେ ଲୁହା ଜିନିଷ ସବୁ ଖୋଜିପାରିବା, ଆ ଦେହରେ ମ୍ୟାଗ୍ନେଟ୍ ଲାଗିଛି। ଆଉ ଏହାପରେ ପରୀ ପ୍ରଥମେ ଲନ୍ ଭିତରେ ନେଇକି ଗାଡ଼ି ଚଲାଉଛନ୍ତି। ଚାଲିବା ସମୟରେ ଗାଡ଼ି ବଢ଼ିଆ ସେ ଆସିଲା ଆଉ ତାକୁ ଯେତେବେଳେ କାଢ଼ିକି ଆଣିକି ରଖିଲେ, ଆଉ ଏହି ସମୟରେ ଗୁଡ଼ିଆ ବି କହିଲେ, ମୋତେ ଦିଅ ପ୍ଲିଜ୍, ମୁଁ ଟିକେ ଚଲେଇବି। ଏହା ଭିତରେ ସିଏ ଗାଡ଼ି ଚଲେଇବାକୁ ଆସୁଛନ୍ତି। ଏପଟେ ବୁଲବୁଲ ଦେବୀ ଆଉ ସୁଇଚ୍ରେ ଇଲେକ୍ଟ୍ରିସିଟି ପ୍ରଦାନ କରୁଛନ୍ତି। ଆଉ ବୁଲବୁଲ ଦେବୀ କହୁଛନ୍ତି, ଏବେ ଆସିବ ଖେଳରେ ଅସଲି ମଜା। ଯାଦୁଗର ଏଠିକି ଆସିକି ଯେତେବେଳେ ସୁଇଚ୍ ଅନ୍ କରିବ, ସେତେବେଳେ ତାକୁ ଏତେ ଜୋର କରେଣ୍ଟ ଲାଗିବ ଯେ ସେ ବେଡ଼ରୁମ୍କୁ କଦାପି ହେଲେ ଯାଇପାରିବ ନାହିଁ। ତା ଯାଦୁ କାମ କରିବା ତ ଦୂରର କଥା, ସେ କରେଣ୍ଟ ମାଡ଼ ଖାଇ ଶୁଖିଲା କାଠ ହେଇକି ଠିଆ ହେଇଥିବ। ମୋତେ ପୁଣି ଚୌଧୁରୀ ପରିବାରର ବୋହୂକୁ କହୁଥିଲା ଚୋରଣୀ ନାଇଁ। ଏପଟେ ସୁନୟନା କହୁଛନ୍ତି, ବବଲୁର ଭଲ ପାଇବା ପାଇଁ କି ମମି ଆଜି ଏମିତି ମଣିଷ ହେଇଛନ୍ତି, ସିଏ କାହାର ଜୀବନ ନେବାକୁ ବି ପଛାଉନାହାନ୍ତି। ରୁମ୍ ଭିତରକୁ ଆସିକି ଦେଖୁଛନ୍ତି ଅନ୍ଧାର ହେଇଛି। କହୁଛନ୍ତି, ଏ ରୁମ୍ ଭିତରେ ଅନ୍ଧାର କାହିଁ ହେଇଛି? କିଏ ସବୁ ଏମିତି ବନ୍ଦ ଅନ୍ଧାର କଲା, ସୁଇଚ୍ ବନ୍ଦ କଲା? ଏଇ ଘରର ସୁଇଚ୍ ସବୁ କେଉଁଠି ଅଛି? ତାପରେ ଚାରିପଟେ ଅନଉଛନ୍ତି। ଆଉ ଏହି ସମୟରେ ସୁଇଚ୍କୁ ସେ ଦେଖୁଛନ୍ତି। ଯେତେବେଳେ ସୁଇଚ୍ରେ ମାରିବା ପାଇଁ ହାତ ଲଗାଉଛନ୍ତି, ସେହି ସମୟରେ ସୁନୟନା ଯାଇକି ତାଙ୍କୁ ଅଟକେଇ ଦେଉଛନ୍ତି। ଆଉ ବାବା କହୁଛନ୍ତି, ମୋତେ ଏମିତି କାହିଁ ମେହସୁସ ହେଲା ଯେ କିଏ ଜଣେ ମୋ ହାତକୁ ଧରୁଛି ବୋଲି? ଏହି ତ ହେଲେ ମୋ ହାତକୁ ଧରୁଛନ୍ତି। ଆରେ ସିଏ ନୁହଁ ତ ଯାହାକୁ ସେ ଚୋରଣୀ ଗାୟବ କରିଦେଇଛି? ଆଉ ସେ ମୋର କିଛି କ୍ଷତି କରିବେନି ତ? ସୁନୟନା କହୁଛନ୍ତି, ନାଇଁ ବାବା, ମୁଁ ଆପଣଙ୍କର କିଛି କରିବିନି, ଓଲଟା ଆପଣଙ୍କ ଜୀବନକୁ ବଞ୍ଚେଇ ଦେଇଛି। ଆଉ ଏହାପରେ ସେଇଠି ବାଡ଼ି ଥୋଇ ଦେଉଛନ୍ତି ଏବଂ ବାଡ଼ିଟା ନେଇକି ପାଖରେ ଥିବା ସୁଇଚ୍କୁ ଅନ୍ କରୁଛନ୍ତି। ସୁଇଚ୍ ଅନ୍ କରିସାରିଲା ପରେ ବାବାଜୀ ପୁରା ସବୁ ଦେଖି ଜାଣିପାରୁଛନ୍ତି। ଆଉ ଏହାପରେ ସୁନୟନା ବାଡ଼ିଟି ପାଖରେ ଥୋଇ ଦେଉଛନ୍ତି। ଆଉ ତାପରେ ବାବା କହୁଛନ୍ତି, ଆରେ ଏଥିରେ ତ କରେଣ୍ଟ ଥିଲା, ଆଉ ମୋ ହାତ ଯଦି ଏଥିରେ ବାଜିଥାନ୍ତା ତ ମୁଁ ସବୁଦିନ ପାଇଁକି ଜୀବନରୁ ଅଫ୍ ହେଇଥାନ୍ତି। ଏହାପରେ ବୁଲବୁଲ ଦେବୀ ଘର ଭିତରକୁ ଆସନ୍ତି ଆଉ ତାଙ୍କୁ ଦେଖି ବାବାଜୀ ପୁରା ରାଗି ପାଚି ଲାଲ ହେଇଯାଉଛନ୍ତି। ଆଉ ବୁଲବୁଲ ଦେବୀ ଯେତେବେଳେ ପାଖକୁ ଆସନ୍ତି, ବାବା ସେଠୁ କହୁଛନ୍ତି, ଏକରେ ତ ତମେ ମୋର ବର୍ଷ ବର୍ଷ ଧରି କରିଥିବା ପରିଶ୍ରମର ଫଳକୁ ଚୋରାଇ ଆଣିଲ, ଆଉ ଯେତେବେଳେ ତାକୁ ଫେରାଇବା ସମୟ ଆସିଲା ସେତେବେଳେ ମୋତେ ଜୀବନରୁ ମାରିଦେବାକୁ ଚେଷ୍ଟା କଲ। ତୁମକୁ ଲାଗୁଛି ମୁଁ ଜଣେ ହାତ ସଫେଇ କରୁଥିବା ଜଣେ ସାଧାରଣ ଯାଦୁଗର? ନାଇଁ, ମୁଁ ବିଜ୍ଞାନ ଆଉ ତନ୍ତ୍ରବିଦ୍ୟାକୁ ମିଶେଇକି ଶିଖିକି ମହାନ ଯାଦୁଗର ହେଇଛି। ଏବେ ତମେ ଦେଖିବ।
ତୁମେ ଯେଉଁ ଲୋକକୁ ଗାୟବ କରିଦେଇଛ, ସେ ଲୋକଙ୍କର ହୃଦୟ ଭାରି ସଫା, ସେ ହିଁ ମୋ ଜୀବନ ରକ୍ଷା କଲେ। ଆଉ ତମର ହୃଦୟ ପଥର ଠାରୁ ବି ଆହୁରି ଷ୍ଟ୍ରଙ୍ଗ। କିନ୍ତୁ ମୁଁ ଗୋଟେ କଥା କହୁଛି, ଏଭଳି କାରସାଦି ପରେ ଦେଖ ମୁଁ ତମ ପାଇଁକି କ'ଣ, ଏଇ ଅପରାଧ ପାଇଁକି କ'ଣ ଦଣ୍ଡ ଦେଉଛି, ତମେ ଖାଲି ଦେଖ, ତମ ଗୋଡ଼ ତଳୁ ମାଟି ଖସିଯିବ। ଏହାପରେ ବୁଲବୁଲ ଦେବୀ ଠିଆ ହେଉଥିବା ସମୟରେ, ସେହି ସମୟରେ ବାବାଜୀ ସେଠୁ ରାଗି ପାଚି ଲାଲ ହେଇକି ଚାଲି ଯାଇଛନ୍ତି। ଆଉ ବୁଲବୁଲ ଦେବୀ କହୁଛନ୍ତି, ଭଗବାନ, ଏ ଯାଦୁଗର ଆମ ପରିବାର ସହିତ କ'ଣ କରିବାକୁ ଯାଉଛି? ଆଉ ଏପଟେ ପିଲାମାନେ ସବୁ ଗାଡ଼ି ସେ ମାଟି ଲନ୍ରେ ରଖୁଛନ୍ତି। ଆଉ ବବଲୁ ଯେତେବେଳେ ଗାଡ଼ିଟାକୁ ଆଣିକି ଆସୁଛନ୍ତି, ଆଉ ସେହି ସମୟରେ ପରି କହୁଛନ୍ତି, ଗାଡ଼ିରେ କ'ଣ ଲାଗିଛି? ତାପରେ ବବଲୁ ରାଗିକି କହୁଛନ୍ତି, ଗୁଡ଼ିଆ, ତୁ ମୋ ଗାଡ଼ିଟାକୁ ଖରାପ କରିଦେଲୁ, କହିକି ତାକୁ ପେଲି ଦେଉଛନ୍ତି। ଆଉ ଯେତେବେଳେ ଜୋରରେ ପେଲି ଦେଉଛନ୍ତି, ବିବେକ ବାବୁ ଚାଲି ଆସୁଛନ୍ତି, ଆସିକି ଗୁଡ଼ିଆକୁ ରକ୍ଷା କରୁଛନ୍ତି। ଆଉ ତାପରେ ବବଲୁ କହୁଛନ୍ତି, ଦେଖ ନା ବାବା, ଗୁଡ଼ିଆ ମୋ ମ୍ୟାଗ୍ନେଟ୍ କାର୍କୁ ପୁରା ଖରାପ କରିଦେଲା। ଆଉ ଏହାପରେ ବିବେକ ବାବୁ ବବଲୁ ଠାରୁ ଗାଡ଼ି ନେଇଯାଉଛନ୍ତି ଆଉ ଦେଖୁଛନ୍ତି ଯେ ସେଥିରେ କିଛି ଚେନ୍ ଭଳିଆ ଜିନିଷ ଲାଗୁଛି। ଆଉ ଏପଟେ ବାବା ପୁରା ରାଗିକି ନିଆଁ ହେଇଯାଉଛନ୍ତି ଆଉ ହାତରେ ଗୋଟେ ବେଲୁନ ବାହାର କରୁଛନ୍ତି। ଆଉ ସେ ବେଲୁନ ବାହାର କରିକି ଆବ୍ରା କାଡାବ୍ରା କହିକି ସେ ବେଲୁନଟାକୁ ଉପରକୁ ଛାଡ଼ି ଦେଉଛନ୍ତି। ବେଲୁନଟା ଉପରକୁ ଉଡ଼ି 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 ଯିବା ସମୟରେ ଆଉ ପରିବାର ଲୋକ ସମସ୍ତେ ଲବିରେ ଠିଆ ହେଇଛନ୍ତି। ଆଉ ସେହି ସମୟରେ ବେଲୁନଟା ତାଙ୍କ ମଝିଆ ମଝି ଚାଲି ଆସିଛି। ଆଉ ଯେତେବେଳେ ଭାନୁ ପ୍ରତାପଙ୍କ ଉପରେ ବେଲୁନଟା ଉଡ଼ୁଛି, ଠିକ୍ ସେହି ସମୟରେ କିନି ବାବାଜୀ ପୁରା ଠାଇକିନି ପୁରା ଗାଧେଇକିରି ବ୍ରଷ୍ଟ କରିଦେଉଛନ୍ତି। ଯେତେବେଳେ ବ୍ରଷ୍ଟ କରୁଛନ୍ତି ତ ଉପରୁ ଆଇସ୍ ଏଜ୍ ଭଳିଆ ବରଫ ସବୁ ଗଡ଼ିବାରେ ଲାଗୁଛି। ତ ପ୍ରଥମେ ପ୍ରିୟା, ତାପରେ ତାଙ୍କ ଶାଶୁ ଛନ୍ଦିତା, ତାପରେ ସାଢ଼େ ଶୈତାନ ସ୍ତ୍ରୀ ଲୋକ ସୁଗନ୍ଧା, ତାପରେ ଭଦ୍ରଲୋକ ରୁଦ୍ର, ତାପରେ ପ୍ରିୟାଙ୍କର ସ୍ୱାମୀ ବିକାଶ, ସମସ୍ତେ ବରଫ ପାଲଟି ଆସିଛନ୍ତି। ଏପଟେ ବୁଲବୁଲ ଦେବୀ ଆସିକି କହୁଛନ୍ତି, ଆରେ ସମସ୍ତେ ତ ପୁରା ବରଫ ପାଲଟି ଦେଲେ, ଏ ବାବାଜୀ ପୁରା ସବୁ ନଷ୍ଟ କରିଦେଲା ମୋର ସବୁ ଜିନିଷ। ସମସ୍ତଙ୍କୁ ବରଫ ହୋଇଥିବାର ଦେଖିକି ବୁଲବୁଲ ଦେବୀ କହୁଛନ୍ତି, କୁଆଡ଼େ ଗଲା ସେ ଯାଦୁଗର? ସେ ଯାଦୁଗର ଲାଗି ଆଜି ମୋ ପରିବାର ଏଭଳିଆ ହେଇଛି। ତାପରେ ଯାଦୁଗର ଯେତେବେଳେ ପାଖକୁ ଆସୁଛନ୍ତି ଆଉ ବୁଲବୁଲ ଦେବୀ କହୁଛନ୍ତି, କ'ଣ ପାଇଁ ଏମିତି କଲ? ମୋ ପରିବାରର ସମସ୍ତଙ୍କୁ ବରଫ ପଲଟେଇ ଦେଲ, ସେମାନେ ତ କିଛି କରିନଥିଲେ ନା ତମ ଅପରାଧ, ତମେ ତାଙ୍କୁ ମୋ ଦଣ୍ଡର କାହିଁକି ତାଙ୍କୁ ଦେଲ କ'ଣ ପାଇଁ? ବାବା କହୁଛନ୍ତି, ନିଜକୁ ଭାଗ୍ୟବତୀ ଭାବିନିଅ କି ମୁଁ ତମକୁ ଏପର୍ଯ୍ୟନ୍ତ କିଛି କରିନି, ଛାଡ଼ି ଦେଇଛି, ସେଥିଲାଗି ନିଜ ଭୁଲକୁ ଯଥାଶୀଘ୍ର ସୁଧାରି ନିଅ ଆଉ ମୋ ବ୍ରେସଲେଟ୍ ଆଉ ଚାବି ଦୁଇଟା ଯାକ ଆଣିକି ମୋତେ ବହୁତ ଜଲ୍ଦି ମୋତେ ଫେରେଇ ଦିଅ। ମୁଁ ସେ ବ୍ରେସଲେଟ୍ ଆଉ ଚାବି ଯଦି ମୋତେ ନ ମିଳେ, 24 ଘଣ୍ଟା ଭିତରେ ମୁଁ ଏମିତି କିଛି କରିଦେବି ଯେଉଁଥିପାଇଁକା ତମ ପରିବାର ଲୋକ 24 ଘଣ୍ଟା ଭିତରେ ଯେତେବେଳେ ବରଫ ତରଳିଯିବ, ସେମାନେ ବରଫ ତରଳିକି ପାଣି ହେବା ସମୟରେ ତଳେ ଯେତେବେଳେ ପଡ଼ିଥିବେ, ସମସ୍ତେ ଗୋଟେ ଗୋଟେ କରିକି ସମସ୍ତେ ମରିଯିବେ ଆଉ ତମେ ଦେଖିକି ଖାଲି ହସୁଥିବ, ହା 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 ହା। ବାବା, ମୋ ପରିବାର ଲୋକଙ୍କର ଏଥିରେ କ'ଣ ଭୁଲ ଥିଲା? ତାଙ୍କୁ କ'ଣ ପାଇଁ ସାମିଲ କରିକି ଏତେ ବଡ଼ ଦଣ୍ଡ ଦେଲ? ବାବା କହୁଛନ୍ତି, ତମେ ନିଜକୁ ଚାଣକ୍ୟର ମା ବୋଲି ଭାବୁଛ ନାହିଁ, କିନ୍ତୁ ଏସବୁ ଜିନିଷ ନିଜ ବୋହୂ ଉପରେ କାମ କରିବ, ମୋ ଉପରେ ନାହିଁ। ମୋ ବ୍ରେସଲେଟ୍, ମୋ ଚାବି ମୋତେ ତୁରନ୍ତ ଫେରେଇ ଦିଅ, ନହେଲେ ମୁଁ ଯାହା ଯାହା ସବୁ କହିଛି ସେଇ ଅନୁସାରେ ଟିକି ଟିକି କରିକି କଡ଼ା ଗଣ୍ଡାରେ ହିସାବ ତୁମଠାରୁ ନେବି। କହୁଛନ୍ତି, ମୁଁ ଯଦି ଚାବି ଫେରେଇ ଦିଏ, ସେ ସୁନୈନା ଘରକୁ ଚାଲି ଆସିବ, ଆଉ ନ ଫେରିଲେ ମୋ ପରିବାର ସବୁଦିନ ପାଇଁକି ଜୀବନରୁ ମୁକ୍ତି ପାଇଯିବେ। କିନ୍ତୁ ମୁଁ ଏସବୁ ହେବାକୁ ଦେବିନି। ହଉ, ମୁଁ ତୁମକୁ ନେଇକି ମୋ ଚାବି ଯେଉଁଠି ଲୁଚେଇଛି ତୁମକୁ ଦେଉଛି। ଏଇ ଗାର୍ଡ଼େନରେ ଗୋଟେ ଜାଗାରେ ମୁଁ ଲୁଚେଇଛି, ମୁଁ ଆଣିକି ସାଙ୍ଗେ ସାଙ୍ଗେ ଦେଉଛି। ଏହା କହିକି ବୁଲବୁଲ ଦେବୀ ଚାଲି ଯାଇଛନ୍ତି। ଏହା ଦେଖି ବାବା ପୁରା ହସୁଛନ୍ତି। ଠିକ୍ ଅଛି, ବାଟକୁ ଆସିଲା। ତାର ବୁଲବୁଲ ଦେବୀ ଖୋଜିବାରେ ଲାଗିଛନ୍ତି। ଚାରିଆଡ଼େ ଖୋଜି ସାରିଲା ପରେ ସେ ଚାବିକି ପାଉନାହାନ୍ତି, କାହିଁକି ନା ବିବେକ ବାବୁ ତ ନେଇଯାଇଛନ୍ତି। ତାପରେ ଏହା ଦେଖି ବାବା କହୁଛନ୍ତି, ବନ୍ଦ କର ତମର ଏ ନାଟକ, ଆଉ ମୋ ଏ ନାଟକ ମୋ ପାଖରେ ଚାଲିବନି। ମୋର କେବଳ ବ୍ରେସଲେଟ୍ ଓ ମୋ ଚାବି ଦିଅ, ନହେଲେ ତମ ପରିବାରକୁ ସବୁଦିନ ପାଇଁ ଟାଟା ବାଏ ବାଏ କରିଦିଅ। ଏହାପରେ ଶାଶୁ ବୋହୂ ଦୁଇ ଜଣ ଯାକ ଡରିକି ଛାନିଆ ହେଇକି ଅନେଇଛନ୍ତି। ତାପରେ ବାବା କହୁଛନ୍ତି, ସାଧାରଣ କଥା ମୋର ମାନିବ ନାହିଁ, ହେଲା, ଏଇଟା ମୋର ୱାର୍ଣ୍ଣିଂ। ତାପରେ ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, କ'ଣ ପ୍ରକୃତରେ ବୁଲବୁଲ ଦେବୀ ଆଉ ସୁନୈନା ମିଶିକି ପାଇପାରିବେ ଆଜି ଚାବିକି, ନିଜ ପରିବାରକୁ ମୁକ୍ତ କରିପାରିବେ?
ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, କ'ଣ ସୁନୈନା ଆଉ ବୁଲବୁଲ ଦେବୀ ମିଶିକି ଆଜି ସେଇ ଚାବିକୁ ପାଇପାରିବେ ବ୍ରେସଲେଟ୍ର? ତ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ କି ଚାବି ଜଲ୍ଦି ମିଳିଯାଉ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।